ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଆ, ଜିନ୍ଦା ନେଇକି ଆ, କାହିଁ କେନ୍ତା ତମେ କାହାର ଲୋକ?
ଏ ଭଗବାନ, ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ, ବାରୋ ମ୍ୟାଡ଼ାମ।
ବାରୁ କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲୋକ ସେ ସିର ଲେକେ आओ।
ଇ ଯେନ୍ ଅଡିଓ ଶୁନୁଛନ୍, ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ସବଜେଲର ଜଣେ ଅଧିକାରୀ ଆର୍ ସ୍ଥାନୀୟ ଜଣେ ଲୋକ୍ ଭିତରେ ହେଇଥିବାର୍ କଲ ରେକର୍ଡିଂ ବୋଲିକରି ଅଭିଯୋଗ୍ ହେଇଛେ। କିନ୍ତୁ ଇ ନେଇକରି ଇହାଦେତକ୍ କଣ୍ଟାବାଞ୍ଜି ଜେଲ ପ୍ରଶାସନ୍ କି ବଲାଙ୍ଗିର ପୁଲିସ ଆଡୁ କେନ୍ସି ବି ପ୍ରତିକ୍ରିୟା ନାଇଁ ମିଲବାର୍। କିନ୍ତୁ ସିଆଡ଼େ ଅଭିଯୋଗ୍ ଆନିଥିବାର୍ ଖବର କାଗଜ ସାମ୍ବାଦିକ୍ ରୋହନ ମହନ୍ତକଁର୍ ହିସାବେ କଣ୍ଟାବାଞ୍ଜି ଜେଲ ଭିତରକେ ନିଶା ଜିନିଷ ପଶବାର୍ ଆର୍ ସେଠାନେ ନିଶା କାରବାର୍‌କେ ନେଇକରି ଗଲା ମାସେ ଖବର କରିଥିଲେ। ତାରପରେ ତାଙ୍କୁ ମାରବାର୍ ଲାଗି ଏନ୍ତା ଯୋଜନା କରାଯାଉଥିବାର୍ ନେଇକରି ସେ ଅଭିଯୋଗ୍ କରବାର୍ ସାଙ୍ଗେ କଣ୍ଟାବାଞ୍ଜି ଥାନାନେ ଲିଖିତ ଅଭିଯୋଗ୍ କରିଛନ୍। ପୁଲିସ ଇ ଘଟନାକେ ନେଇକରି ମାମଲା ରୁଜୁ କରବାର୍ ସାଙ୍ଗେ ଘଟନାର ତଦନ୍ତ କରୁଛେ। ଭାଇରାଲ ଅଡିଓର ସତ୍ କାଣା ସେ ଦିଗେ ବି ତଦନ୍ତ କରୁଛେ ପୁଲିସ। ସେଟା ଭାଇରାଲ ଅଡିଓଟା ଅଧିକାରୀ ଜଣକର କି ନାଇଁ ସେ ନେଇକରି ଇହାଦେ ତକ୍ ଗଣମାଧ୍ୟମକେ କିଛି ବି ସ୍ପଷ୍ଟୀକରଣ ନାଇଁ ଦେଇଥିବାର ବେଲକେ ଭାଇରାଲ ଅଡିଓନେ କଥା ହେଉଥିବାର ଲୋକ୍ ଜଣକର ବି ପ୍ରତିକ୍ରିୟା ନେବାର୍ ଲାଗି ଗଣମାଧ୍ୟମ ଆଡୁ ଚେଷ୍ଟା କରାଯାଉଛେ, ହେଲେ ତାଙ୍କର ବି ପ୍ରତିକ୍ରିୟା ନାଇଁ ମିଲିପାରି। ବାକି ସୋସିଆଲ ମିଡିଆନେ ଇ ଅଡିଓଟା ଭାଇରାଲ ହେଉଛେ, ଯେନ୍ଟା ପୁରା ବଲାଙ୍ଗିର ଜିଲ୍ଲାନେ ଚର୍ଚ୍ଚାର କାରଣ ପାଲଟିଛେ।